ଅଗ୍ରପୂଜ୍ୟ ବିଘ୍ନରାଜ ଲମ୍ବୋଦର ଗଣେଶ, ସେ ଗଜାନନ ବିଘ୍ନ ବିନାଶକ। ଘରେ ଘରେ ଆଦିଦେବତାଙ୍କ ଆବାହନ, ଆରାଧନା। ବନ୍ଧୁବାନ୍ଧବ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା କରାଯାଇଛି। ସ୍କୁଲ କଲେଜରେ କଟକଣା ଥିବାବେଳେ କେବଳ ପରମ୍ପରା ଓ ବିଧି ରକ୍ଷା ଲାଗି ହୋଇଛି ପୂଜା। ପ୍ରତିବର୍ଷ ଧୁମଧାମରେ ପୂଜା ପାଳନ କରାଯାଉଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ଓ ତାଳଚେରରେ ବି ନିରାଡମ୍ବର ପୂଜାର୍ଚ୍ଚନା। କରୋନା କଟକଣା ପାଇଁ ସବୁଠି ଫିକା ପଡ଼ିଛି ଉତ୍ସାହ। ତଥାପି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ବିଘ୍ନରାଜଙ୍କ ଆରାଧନା କରାଯାଇଛି। କେଉଁଠି ଗଛକୁ ଗଣେଶଙ୍କ ରୂପ ଦିଆଯାଇ ପୂଜାର୍ଚ୍ଚନା ତ ଆଉ କେଉଁଠି ପ୍ରଭୁ ଗଣେଶଙ୍କୁ ରକ୍ଷାକର୍ତ୍ତା ଦର୍ଶାଯାଇଛି।
2 ବର୍ଷ ହେଲାଣି ଆମେ ନିରାଡମ୍ବର ଭାବରେ ପୂଜା କରୁଛୁ। ଆଗେ ତ ଆମର ବହୁତ ବଡ଼ ଆକାରରେ ପୂଜା ହୁଏ। ଏତେବେଳକୁ ତ ଆମ ଏରିଆ ଦୁଲୁକୁ ଥିବା କଥା, ମାଇକି ଇଏରେ ସବୁରେ ହେବା, କିନ୍ତୁ କିଛି ବି ନାହିଁ। ଆମର ଯାହା କୋଭିଡ଼ର ଗାଇଡ଼ଲାଇନ୍ ମାନଙ୍କରେ ମାନିକି ଆମେ ବିଧି ରକ୍ଷା କରି ହିନ୍ଦୁ ଧର୍ମର ପୂଜାଟେ କରୁଛୁ।
ଯେହେତୁ ଟ୍ରି ଗଛକୁ ଆମେ ଆଗରୁ ହିଁ ପୂଜା କରୁ, ବହୁତ ମାନ୍ୟତା ଅଛି ଆମର କଲଚରରେ, ସେଇଟାକୁ ଆମେ ପ୍ରମୋଟ୍ କରୁଛୁ ଆଉ ସେଇଥିପାଇଁ ଟ୍ରି ଗଣେଶ କରିକି ଆମେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରିକି ଏଇଟା କରିବାକୁ ଚାହୁଁଛୁ।
ମନ୍ଦିର ଭିତରେ ସିଦ୍ଧି ବିନାୟକ, ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତ ଓ ଭଗବାନଙ୍କ ଭିତରେ ମହାମାରୀର ପ୍ରାଚୀର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ଦର୍ଶନ ନ ପାଇ ନିରାଶରେ ଫେରିଛନ୍ତି ଶ୍ରଦ୍ଧାଳୁ। ରାଜ୍ୟର ଅନ୍ୟ ଗଣେଶ ମନ୍ଦିରରେ ବି ସମାନ ସ୍ଥିତି। ଦର୍ଶନ ବନ୍ଦ, ପୂଜାର୍ଚ୍ଚନା ମନା। ଗଣେଶ ପୂଜାରେ ମନ୍ଦିର ମାଡ଼ିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ ଥିବାବେଳେ କେବଳ ଠାକୁରଙ୍କ ନୀତିକାନ୍ତି କରାଯାଇଛି।
କଷ୍ଟ ଆଜ୍ଞା, ସକାଳ 6ଟାରୁ ଜଗିଛୁ ଆସିକିରି ଆମେ ମନ୍ଦିର ଦର୍ଶନ କରୁ। ଗଣେଶ ଗୋଟିଏ ଦିନ ପୂଜା ହେବା କଥା, ଛାଡ଼ୁନାହାନ୍ତି। ମନ କଷ୍ଟ ଆଜ୍ଞା, ଯିବାକୁ ଅପେକ୍ଷା କରୁଛି ସମସ୍ତେ, ମୋର ପରିବାର ଅପେକ୍ଷା କରୁଛନ୍ତି ଆଜ୍ଞା।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇବେ ସମସ୍ତେ। ତିହାର ପାଳିବାକୁ ଏକାଠି ହୋଇସାରିଲେଣି ପରିବାର ସଦସ୍ୟ। ଜିନିଷ ନେବାକୁ ହାଟ ବଜାରରେ ଭିଡ଼ ଜମିଛି। ସେପଟେ ବଲାଙ୍ଗୀରରେ ନୂଆଖାଇ ପୂର୍ବରୁ ନିଆରା ପରମ୍ପରା ସହ ଆଜି ମନ୍ଦିରକୁ ଯାଇଛି ପାହୁର। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଅଳ୍ପ ଲୋକଙ୍କୁ ନେଇ ବିଧି ରକ୍ଷା ଲାଗି ଏହି ପ୍ରଥା ପାଳନ କରାଯାଇଛି।
ନୂଆଖାଇ ଏଇଟା ତ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ଆମେ ଜାଣିଛୁ ସମସ୍ତେ। ତ ସବୁ ଜିନିଷ ତ କିଣାକିଣି ସରିଯାଇଛି ଅଲମୋଷ୍ଟ, ଖାଲି ଜଷ୍ଟ ଫୁଲ ସବୁ ଯାହା ଦରକାର ସେଟା ମାନେ ସବୁ କିଣାକିଣି ଚାଲିছে, ପନିପରିବା। ତାରପରେ ଘରେ ତ ପୂଜା ପାଠ ସବୁ ଅଛି, ମାଆଙ୍କୁ ଭୋଗ ଲାଗବା, ଅନ୍ନ ଭୋଗ ଲାଗବା। ତାରପରେ 10:25 ଭିତରେ ତ ଲଗ୍ନ ଅଛି, ସେଇ ଭିତରେ ଭୋଗ ଲଗାବାର ଅଛି।
ଆଜି ଘରୁ ଟୋଟାଲ ମାଙ୍କର ଯାହା ଯାହା ମନ୍ଦିରରେ ନୂଆ ଲାଗବା, ସେ ଲାଗିକେ ନେଇକରି ଚଢ଼ାବାର ପରମ୍ପରା ହଉଛେ ପାହୁର। ଆଜି ସବୁ ଜିନିଷ ନୂଆ ଲାଗଲା ପରେ କାଲି ମନ୍ଦିରରେ ନୂଆ ଖୁଆ ହେବା।
Bureau report, ଓଟିଭି।